କହିଲେ?
ମନୋଜ କୁମାର ସାହୁ।
ଘର?
ଦାରିଙ୍ଗବାଡ଼ି, କନ୍ଧମାଳ।
କ'ଣ ଅନୁଭୂତି ଅଛି?
ସାର୍, ମୋର ପୁଅଟେ ପାଇଁ ମୁଁ ମହାପ୍ରଭୁଙ୍କ ଆଗରେ ବହୁତ ଅନ୍ୟ ଭିନ୍ନ ହେଇକିରି କରିଥିଲି, କହିଥିଲି, ଜଣେଇଥିଲି। ମୋର ଗୋଟେ ପୁଅଟେ ହେଲା, ସେତିକି ମୋର ଅନୁଭୂତି ଆଉ ଖୁସି। ମୁଁ ସବୁବେଳେ ପୁରୀ ଆସେ ବର୍ଷକୁ
ନାଇଁ, ଆପଣ ଆସନ୍ତୁ, ପୁରୀଟା ତୀର୍ଥ ଜାଗା, ମହାପ୍ରଭୁଙ୍କୁ ଦର୍ଶନ କରିବା ସମସ୍ତେ ଆସିବେ, ଆପଣ ଆସନ୍ତୁ, ଅସୁବିଧା କ'ଣ ହେଲା? କିନ୍ତୁ ନା, ମୂଳ କଥାଟି ରହିଗଲେ, ଭଲ କଥାଟିଏ କହିଲେ। ପୁଅଟିଏ ପାଇଁ ମହାପ୍ରଭୁଙ୍କୁ ବହୁତ କାକୁତି ମିନତି ହେଇ ଭିକ ମାଗିଥିଲି, ମହାପ୍ରଭୁ ମୋତେ ପୁଅଟିଏ ଦେ, ନାଇଁ କି? ଆଚ୍ଛା, ଯଦି ମାଗିଥିଲେ କ'ଣ ପାଇଁ? ମାନେ କ'ଣ ଆପଣଙ୍କର ଝିଅ ଥିଲା ପୁଅ ନଥିଲା, ନା ସନ୍ତାନ ସନ୍ତତି କିଛି ହେଉନଥିଲା? କ'ଣ ପାଇଁ ପୁଅ ପାଇଁ ମାଗିଲେ କ'ଣ?
ଝିଅ ବି ଥିଲେ, ଝିଅ ବି ଗୋଟେ ଥିଲା, କିନ୍ତୁ ପୁଅଟେ ବି ଦରକାର ନିହାତି ହେଲା।
ଝିଅଟେ ଥିଲା, ପୁଅଟେ ମାଗିଲେ। ଆଚ୍ଛା, ତାହେଲେ ମହାପ୍ରଭୁ
ହଁ, ଜଣେଇଲେ। ପୁରୀ ତ ସବୁବେଳେ ଆସେ ମୁଁ।
ନାଇଁ, ଆପଣ ଆସୁନାହାନ୍ତି, ପୁରୀ ଆସେ ବୋଲେ ଏଇଟା କ'ଣ ଗୋଟେ ଅନୁଭୂତି? ପୁରୀ ତ ଆସନ୍ତି ସମସ୍ତେ। ଆଉ ପୁରୀ ମୋତେ ଯେଉଁ ଝିଅଟେ ତ ଥିଲା, ଆପଣ ପୁଅଟେ କ'ଣ ପାଇଁ ମାଗିଲେ? କାହିଁ ଝିଅଟେ ମାଗିଲେନି? ଝିଅ ତ ଅଛି। ଆଜିକାଲି ତ ଗୋଟିଏ ସନ୍ତାନ ଚଳେଇବା ଭାରି କଷ୍ଟ ହେଇଯାଉଛି।
ପୁଅଟେ ବି ଦରକାର ସଂସାର ଚଳେଇବ, ପୁଅଟେ ବି ଦରକାର ନିଶ୍ଚୟ ହେଲା, ପୁଅଟେ ବି ଦରକାର ହେଲା।
ହଁ, କ'ଣ ପୁଅଟେ ଦରକାର? ଆଜିକାଲି ଝିଅ ଭଲ, ଝିଅ ବେଶୀ ଦେଖୁଛନ୍ତି, ଆଉ ଝିଅମାନେ ହେଲେ ବାପା ମାଆଙ୍କର ଦୁଃଖ ବୁଝୁଛନ୍ତି, ପୁଅ ତ ସାଡ଼େ ଫୁର୍ରୁ କରିକିରି ପଳଉଛନ୍ତି।
କିଛି ନାହିଁ ହେଲା, ଝିଅ ବି ଥିଲା, ପୁଅ ବି ଠିକ୍ ମଗାଇଦେଲା ହେଲା। ତାପରେ ଆଉ ଗୋଟେ ଅନୁଭୂତି, ମୁଁ ସବୁବେଳେ ପୁରୀ ତ ଆସେ, କିନ୍ତୁ ବୃନ୍ଦାବନ ମଥୁରା ଯାଇପାରେନି। ଜଗାଙ୍କ ଆଗରେ ଗୁହାରି କଲି, ତୁ ସବୁବେଳେ ତ ଜଗା ମୁଁ ପୁରୀ ଆସୁଛି, କିନ୍ତୁ ସେପଟେ ଧରି ନେଇଯା। ଏ ଆରାମସେ ଏବେ ଯେଉଁଟା ଭାବିନଥିଲୁ ଆମେ ବୃନ୍ଦାବନ ମଥୁରା ବୁଲିକି ପଳେଇ ଆସିଲୁ, ଏବେ ପୁରୀ ଆସିଛୁ।
ଆପଣ କ'ଣ କରନ୍ତି?
ମୁଁ ଏମିତି ଛୋଟକାଟିଆ ଡ୍ରାଇଭର କାମ କରେ, ବେପାର କରେ ଟିକେ ନିକେ ଏମିତି।
ଡ୍ରାଇଭର କାମ ବି କରେ, ବେପାର କରେ, ଛୋଟକାଟିଆ ବେପାର। ହଁ, ଭଲ କଥା, କିଛି ଅସୁବିଧା ନାହିଁ।
ହଁ।
ଆଚ୍ଛା, ହଉ। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖୁ ପ୍ରାୟ ସବୁବେଳେ ଦେଖୁ, ସକାଳେ ଦେଖୁ, ସନ୍ଧ୍ୟାରେ ବି ଦେଖୁ, ଏମିତି ହେଲା ଦେଖ। ହଁ।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ।